ବରଗଡ଼ ଜିଲ୍ଲାର ଘେଁସ ଇ ମାଏଟ୍ ଲାଗି ପଶ୍ଚିମ ଓଡିଶାର ଲୋକ୍ ଯେତକି ସମ୍ମାନିତ୍ ସେତକି ଗର୍ବିତ୍। କାରଣ ମୁକ୍ତିସଂଗ୍ରାମର ମୁକ୍ତିତୀର୍ଥ ତ ଆଏ, ତାର ସାଙ୍ଗେ ସାହିତ୍ୟର ମାଏଟ୍ ବି ଆଏ। ତାର ଛଡା ପଶ୍ଚିମ ଓଡିଶାର ପର୍ଯ୍ୟଟନ ଦିଗେ ସମ୍ଭାବନାର ମାଏଟ୍ ହେଉଛେ ଘେଁସ, କାରଣ ଇନେ ଅଛେ ତାଳଖୋଲ ଡ୍ୟାମ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପଶ୍ଚିମ ଓଡିଶାର ଗୌରବମୟ ଇତିହାସର ମୂକସାକ୍ଷୀ ଆର୍ ପ୍ରାକୃତିକ ସୁନ୍ଦରତାନେ ଭରପୁର ବରଗଡ଼ ଜିଲ୍ଲାର ଘେଁସର ତାଳଖୋଲ ଡ୍ୟାମ୍। ବହୁତ ସୁନ୍ଦର ଜାଗା। ଇନର ଶାନ୍ତ ସୁନ୍ଦର ପରିବେଶ ସବୁବେଲେ ଲୋକଙ୍କୁ ଟାନିଥିସି ଆର୍ ଇ ଜାଗାଟା ଇହାଦେ ଲୋକଙ୍କର ମନପସନ୍ଦ ଜାଗା ପାଲଟିଛେ, କାରଣ ତାର ବିକାଶ ଦିଗେ ଯୋଡ଼ି ହେଇଛେ ଆର୍ ଗୁଟେ ଫରତ। ଡ୍ୟାମ୍ ନେ ବୋଟିଂ ମୂଲ ହେବାର ପରଠାନୁ ଇଠାନକେ ଅଧିକା ସଂଖ୍ୟାନେ ଲୋକ ଆସୁଛନ୍। ଖାଲି ପିକନିକ କରବାରକେ ଦୂର ଦୂରନୁ ପର୍ଯ୍ୟଟକ ମାନେ ଇଠାନକେ ଆସନ୍। ସାଙ୍ଗସାଥି ଘର ପରିବାର ସାଙ୍ଗେ ଆସିକରି ଇନେ ବୋଟିଂର ମଜା ନଉଛନ୍। ତାଳଖୋଲ ଡ୍ୟାମ୍ ଆର୍ ଆର ଆଡ଼େ ରହିଛେ ଚାନ୍ଦଲି ଡୁଙ୍ଗରି ଆର୍ ଧନୁଗାଡ଼, ଯେନ୍ଟା ଥିଲା ଦିନେ ମାଧୋ ସିଂ ଆର୍ ଘେଁସର ବୀର ପୁଅମାନଙ୍କର ଆଶ୍ରୟ ନଉଥିବାର ଜାଗା। ଡ୍ୟାମ୍ର ଆର୍ ଗୁଟେ କୁନାନୁ ଦେଖାଯାଇଥିସି ହଳଦିଆ ଡୁଙ୍ଗରି। ଓଡ଼ିଶା ଛତିଶଗଡ଼କେ ଭାଗ କରୁଥିବାର ବୁଢ଼ା ଡଙ୍ଗରକେ ବି ଡ୍ୟାମ୍ନେ ବୋଟିଂ କଲା ବେଲକେ ଦେଖି ହେସି। ଇ ଅଞ୍ଚଳନେ ବାହାରୁ ବହୁତଟେ ପକ୍ଷୀମାନେ ଆସୁଥିବାର ବେଲକେ ଇନେ ବହୁତଟେ ପ୍ରକାର ଔଷଧୀୟ ଗଛ ମାନେ ବି ରହିଛେ। ଏନ୍ତା ଥି ଆଇବାର ଦିନେ ପ୍ରକୃତି ପ୍ରେମୀଙ୍କର ଲାଗି ଏଇଟା ଗୋଟେ ମନପସନ୍ଦର ଜାଗା ପାଲଟିବା। ତାଳଖୋଲ ଡ୍ୟାମ୍ ଲୋକଙ୍କର ଯେନ୍ ହିସାବେ ପସନ୍ଦ, ତାକେ ଦେଖିକରି ଲୋକଙ୍କର ସୁବିଧା ଲାଗି ସରକାରଙ୍କର ଆଡୁ ଇନେ ବୋଟିଂର ବ୍ୟବସ୍ଥା ବି କରାହେଇଛେ।
ଗୋଟେ ଆମର ଐତିହାସିକ ଜାଗା ଏ ଆଉ ଯୋ ବୀର ମାଧବ ସିଂର ତାର ଏରିଆ ଏ, ଓ ସେ ଏରିଆ ଥି ତାଳଖୋଲ ଗୋଟେ ଡ୍ୟାମ୍ଟେ ଅଛେ। ସେ ଡ୍ୟାମ୍ ନ ତାମାନେ ବୋଟିଂ ବି ସୁବିଧା ହେଇଛେ ଯେ ଆମର ଛୁଆମାନେ ସବୁ ମଜା ନେଇ ପାରୁଛନ୍। ସେନ ଦୁଇଟା ବୋଟ୍ ଲାଗିଛେ ଆରୁ ଗୋଟେ ମନ୍ଦିରଟେ ବି ଅଛେ। ସେ ପିକନିକ୍ ସ୍ପଟ୍ ଲାଗି ଗୋଟେ ଭଲ୍ ଜାଗାଟେ ଆମର ତିଆରି ହେଇଛେ। ବହୁତ ଲୋକ ଯା ଆସ କରୁଛନ୍ ଆଉ ଗ୍ୟାସ୍ ନୁହେଁ ତର ତର ମାର୍କେଟଟେ ବି ବନିଛେ, ସେ ତର ତର ଯାଉଛନ୍ ଲୋକ ସେ ବାଟେ କରି।
ରାଜ୍ୟ ସରକାରଙ୍କର ଫୋକସ୍ ନେ ଇହାଦେ ରହିଛେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ, ଆର୍ ହେଥିର୍ ଲାଗି ବହୁତଟେ ଜାଗାମାନଙ୍କୁ ବହୁତଟେ ବିକାଶମୂଳକ କାମ ମାନେ କରାହଉଛେ। ତ ଇ ଯେନ୍ ଜାଗାଟା ଅଛେ, ସୁନ୍ଦର ଜାଗା ତ ଆଏ, ଆର୍ ନିହାତି ଭାବେ ଇହାଦେ ଯେନ୍ କାମ ହେଇଛେ ସେଥିର୍ ଲାଗି ବି ଲୋକଙ୍କର ମନପସନ୍ଦର ଜାଗା ପାଲଟିଛେ। କିନ୍ତୁ ଜାଗାର ପ୍ରଚାର ପ୍ରସାର ଆର୍ ଟିକେ ଭଲସେ ହେଇପାରିଲେ ଆର୍ ଟିକେ ସୁବିଧା କରାଯାଇ ପାରିଲେ ଲୋକଙ୍କର ଲାଗି ଆଇବାର ଦିନେ ଆର୍ ଅଧିକା ଲୋକ ଏଠାନକେ ଆଇତେ। ଆପଣମାନଙ୍କର ମତାମତ କାଣା? କେବେ ଯାଇଛନ୍ କାଁ ତାଳଖୋଲ ଡ୍ୟାମ୍? କାଣା ଅନୁଭୂତି? ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।